ଜଙ୍ଗଲ ଭିତରେ ଫୁଟିଲା ଗୁଳି। ପ୍ରଥମେ ଶିକାରୀଙ୍କ ବନ୍ଧୁକରୁ ଗୁଳି ଫୁଟିବା ପରେ ଚଢ଼ାଉ କରିବାକୁ ଯାଇଥିବା ବନ ବିଭାଗର କର୍ମଚାରୀମାନେ ଦୁଇ ରାଉଣ୍ଡ ଗୁଳିଚାଳନା କରି ଚାରିଜଣ ଶିକାରୀଙ୍କୁ ଗିରଫ କରିଛନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲା ପଡ଼ାଡିହା ରେଞ୍ଜ ମନଭଙ୍ଗା ବିଟ୍ ଅଞ୍ଚଳରେ ଚଢ଼ାଉ ସମୟରେ ଏପରି ଘଟଣା ଘଟିଛି।
ମୁଁ ଜାଣିନି ସାର୍, ମୋତେ ଆଗେ ଧରିଲା ସେଠି, ତାପରେ ସେଇ ଆଗରେ ଶବ୍ଦ ହେଲା।
ଆଗରେ ଶବ୍ଦ ହେଲା।
ହଁ, ମୋତେ ଆଗେ ସେଇଠି ଗୁମ୍ଫା ପାଖରେ ମୋତେ ଧରିଲା, ସେମାନେ ଦୌଡ଼ିକି ପଳେଇଲା, ଆଗରେ ଶବ୍ଦ ହେଲା ମୋତେ ଧରି ସାରିକି।
ତମେ କେତେ ଜଣ ଥିଲ?
6 ଜଣ ସାର୍।
କ'ଣ କରୁଥିଲ ଜଙ୍ଗଲ ଭିତରେ?
ଏ ଶିକାର ପାଇଁ ଯାଇଥିଲେ ସାର୍।
ଶିକାର ପାଇଁ ଯାଇଥିଲ। କ'ଣ ଶିକାର କରିଥାନ୍ତ?
ଘୁଷୁରୀ।
ଆଚ୍ଛା, କେତେଟା ବନ୍ଧୁକ ନେଇକି ଯାଇଥିଲ?
4ଟା।
4ଟା ବନ୍ଧୁକ।
କେତେ ଜଣ ସମୁଦାୟ ଯାଇଥିଲ?
6 ଜଣ ସାର୍।
ଆଚ୍ଛା, ଆଗରୁ କେତେ ଥର ଯାଇଛ ଏମିତି?
ମୁଁ ଏମାନେ ଡାକିଥିଲା ଦୁଇଥର ଆଗରୁ।
ଯାଇଛ।
କ'ଣ କ'ଣ ସବୁ ଶିକାର କରୁଛ ଆଗରୁ?
ଆଗରୁ ଥରେ ଯାଇଥିଲା ଖାଲି ହାତରେ ଆମେ ଫେରି, ଆଉ ପଛରେ ଯାଇଥିଲା ସେଇ ଉପରେ ଯେଉଁ ମୂଷାମାନେ ଥାଏ, ସେଇ ମୂଷା 5ଟା ମାରିକି ଆସିଥିଲା।
ବେଲେରା ମୂଷା?
ହଁ ସାର୍।
ଗୁଳି କିଏ କରିଥିଲା ତାହେଲେ ଫରେଷ୍ଟ ଉପରକୁ?
ସେଇଟା ତ ମୁଁ ଦେଖିନି ସାର୍, ମୋତେ ତ ସେଇ ଗୁମ୍ଫା ପାଖରେ ଧରି ନେଲା ନା ସାର୍।
ମିଳିଥିବା ସୂଚନା ଅନୁଯାୟୀ ଗତକାଲି ରାତିରେ ପଡ଼ାଡିହା ବନ ବିଭାଗ ଏବଂ ଏସ୍ଟିପିଏଫ୍ ମିଳିତ ଭାବେ ମନଭଙ୍ଗା ବିଟ୍ ଅଞ୍ଚଳରେ ଚଢ଼ାଉ କରୁଥିଲେ। ଆଉ ସେତେବେଳେ 6 ଜଣ ଶିକାରୀ ଜଙ୍ଗଲ ଭିତରେ ରୋଷେଇ କରୁଥିବା ଦେଖିବାକୁ ପାଇଥିଲେ। କିନ୍ତୁ ଶିକାରୀମାନେ ବନ ବିଭାଗର କର୍ମଚାରୀଙ୍କୁ ଦେଖିବା ମାତ୍ରେ ହିଁ ସେଠାରୁ ଖସି ପଳାଇବା ପାଇଁ ଚେଷ୍ଟା କରିଥିଲେ। ସେହି ସମୟରେ ଶିକାରୀଙ୍କ ବନ୍ଧୁକରୁ ଗୁଳି ଫୁଟିବା ପରେ ବନ ବିଭାଗ ଏବଂ ଏସ୍ଟିପିଏଫ୍ ମଧ୍ୟ ଫାଙ୍କା ଗୁଳିଚାଳନା କରିଥିଲେ। ତେବେ ପ୍ରଥମେ ଘଟଣାସ୍ଥଳରୁ ଜଣେ ଶିକାରୀକୁ ଗିରଫ କରିବା ସହ ଗୋଟିଏ ଦେଶୀ ବନ୍ଧୁକକୁ ଜବତ କରାଯାଇଥିଲା। ପରେ ଗିରଫ ହୋଇଥିବା ଶିକାରୀକୁ ପଚରାଉଚରା କରାଯିବାରୁ ଅଶ୍ୱକୁଟି ଅଞ୍ଚଳରେ ଚଢ଼ାଉ କରି ଅନ୍ୟ 3 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ଏଥିସହିତ ଜଙ୍ଗଲରେ ଲୁଚାଇ ରଖାଯାଇଥିବା 3ଟି ବନ୍ଧୁକକୁ ମଧ୍ୟ ଜବତ କରିଛି ବନ ବିଭାଗ। ତେବେ ମୋଟ 4ଟି ବନ୍ଧୁକ ଜବତ କରିବା ସହିତ 4 ଜଣ ଶିକାରୀଙ୍କୁ ଗିରଫ କରାଯାଇଥିବା ବେଳେ 2 ଜଣ ଶିକାରୀ ଏବେ ବି ଫେରାର ଥିବା ଜଣାପଡ଼ିଛି।
ନାଇଁ, ମୁଁ ପଡ଼ିଗଲି, ବନ୍ଧୁକଟା ଫିଙ୍ଗି ଦେଇଛି, ସେଟା ଆପେ ଆପେ ଫୁଟିଲା।
ଆଉ କାହା ବନ୍ଧୁକ ଫୁଟିଲା?
ସମସ୍ତଙ୍କର ତାଙ୍କର ନଚେଇ ଦେଇଛି। ମୋର ସେ ସ୍ପ୍ରିଙ୍ଗ ଢିଲା ଥିଲା, ମାନେ ଲୁଜ୍ ହେଇଛି ନା, ସେଟା ପରଦିନ ବନା ହେଇଥିଲା, ମାନେ ବନା ସାରି ପାରିଲାନି, ରାତି ହେଇଗଲା, ସେମିତି ବସା ସେଇଠି ଯେଉଁଠି ଇଏ ହେଇଛି ସେଇଠି।
ବନଉଥିଲ ସେଗୁଡ଼ା ସବୁ? ବନ୍ଧୁକ ଗୁଡ଼ା ସବୁ ସେଇଠି ହିଁ ବନଉଛ?
ନା, ଘରେ ମାନେ କିଣିକି ସେଟା ଉଇ ଫୁଇ ଖାଇ ଦେଇଥିଲା ନା, ସେଟା କଳଙ୍କ।
କେତେଟା ବନ୍ଧୁକରୁ ଗୁଳି ଫୁଟେଇଲ ଯେ ତମେ?
ଗୋଟେ ବନ୍ଧୁକ ମୁଁ ଯେମିତି ପଡ଼ିନି।
ଆଉ ଗୋଟେ କିଏ ଫୁଟେଇଲା?
ସେଟା କି ତିନିଟା, ଆମେ ଚାରିଟା ନେଇଥିଲା, ଚାରିଟାରୁ ତିନିଟା ଫୁଟିନି, ଗୋଟେ ଫୁଟି ହେଇଥିଲା।
ଆଚ୍ଛା, ତୁମେ ବନ୍ଧୁକ ଗୁଡ଼ା ଆଣୁଛ କୋଉଠୁ ନା ନିଜେ ତିଆରି କରୁଛ?
ନା, ନିଜେ ନ କିଣିକି ଆଣିଥିଲା।
କୋଉଠୁ କିଣିକି ଆଣ?
ହଁ, ସେଇ ଇଏର ଦରକୁଡ଼ିଆରେ।
ଦରଖୋଳିଆରେ। କେତେ ଲେଖା ନିଏ ଗୋଟେ ବନ୍ଧୁକ?
ହଁ, 4000 ଭିତରେ ନେଇଛି।
4000 ଲେଖା। କୋଉଠୁ ଆଣ? ଦରଖୋଳିର କାହା ଘରୁ ନା କୋଉଠୁ ଫ୍ୟାକ୍ଟ୍ରି ଅଛି ନା କ'ଣ?
ନା, ଜଣେ ସେଠି ମାନେ ଆମ ଭଉଣୀ ଘରେ ଯାଇଥିଲି, ସେଇଠି ମାନେ ଦେଖେଇ ଦେଉଥିଲା ମୋତେ।
ଆଚ୍ଛା, ତା ନାଁଟା କ'ଣ?
କିସ କହନ୍ତି, ଏଇ ଯେଉଁ ରବି ନା କିସ କହନ୍ତି।
ଆଚ୍ଛା, ସେ ଏରକମ କେତେ ବନ୍ଧୁକ ରଖିଛି ଏଠି?
ମାନେ ସିଏ ବନଉଛି।
ବନଉଛି।
ହଁ।
ଆଚ୍ଛା, ତୁମ ଗାଁ ସାରା ସମସ୍ତେ ସେଇଠୁ ଆଣ?
ନା, ଆମର ଏବେ ତ ନାହିଁ।
ତୁମେ କେତେଟା ଆଣିଛ ତା ପାଖରୁ?
2ଟା ଆଣିଥିଲି।
2ଟା ଆଣିଛ।
କେତେ ଟଙ୍କା ଲେଖା ଦେଇକି ଆଣ?
4000 ଲେଖା।
ଗୋଟା ବନ୍ଧୁକ 4000?
ହଁ।
ଆଉ ସେ ଯୋଉ ବାରୁଦ ସବୁ ଆଣୁଛ, ସେଗୁଡ଼ା ସବୁ କୋଉଠୁ ଆଣୁଛ?
ସେଟା ଉଦଳାର ଆଣିଥିଲା, ସେ ବାଣ ଦୋକାନର।
ବାଣ ଦୋକାନ।
ହଁ।
ଆଚ୍ଛା, ଇଏ ଯୋଉ ତମେ କାଲି ଯୋଉ ଗୁଳି ମାରିଲ ଯେ କେତେ ଜଣ ମାରିଲ? ଯାଇଥିଲ କେତେ ଜଣ?
6 ଜଣ ଯାଇଥିଲେ।
6 ଜଣ ଯାଇଥିଲ। ତମେ କ'ଣ ଶିକାର କରିବା ପାଇଁ ଯାଇଥିଲ?
ଏଇ ହରିଣ, ବାରହା।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।